ମୁଖ୍ୟ ଦ୍ୱାରକୁ ନେଇକି ଆପଣ ଅସାମଞ୍ଜସ୍ୟ ସ୍ଥିତିରେ ଅଛନ୍ତି କି? ଆପଣ ସନ୍ଦେହୀ ଏବଂ ସନ୍ଦେହ କରୁଛନ୍ତି କି? ଦେଖନ୍ତୁ, ଆଜି ଗୋଟିଏ ପ୍ରୟୋଗାତ୍ମକ ବାସ୍ତୁ କଥା ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣମାନଙ୍କୁ ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଏକ ପ୍ରାକ୍ଟିକାଲ ଯେଉଁ ପ୍ରୟୋଗାତ୍ମକ ବାସ୍ତୁ କଥା, ଯେଉଁଟାକି ଆପଣ ବି ସନ୍ଦେହରେ ଥିବେ ଏବଂ ଆପଣଙ୍କର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣଙ୍କର ସନ୍ଦେହ ନିଶ୍ଚିତ ଭାବରେ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏକ ବାସ୍ତୁ ଭିଜିଟ୍ ସମୟର କଥା। ପ୍ଲଟ୍ଟି ଆୟତାକାର ଏବଂ ପ୍ଲଟ୍ର ଦକ୍ଷିଣ ପଟେ କେବଳ ହିଁ ରାସ୍ତା ଅଛି। ପ୍ଲଟ୍ର ଦକ୍ଷିଣ ପଟେ ମୁଁ କହିଲି। ତେଣୁ ପ୍ଲଟ୍ରେ ଯଦି ଦକ୍ଷିଣ ପଟେ ରାସ୍ତା ଅଛି, ତାହେଲେ ଆପଣ ଦକ୍ଷିଣରେ ରାସ୍ତାଟିଏ ଦେଖି ଆପଣଙ୍କ ଘରକୁ ପ୍ରବେଶ ଦ୍ୱାର ବା ମୁଖ୍ୟ ପ୍ରବେଶ ଦ୍ୱାର କରିବାକୁ ବାଧ୍ୟ। ସେ ବାବୁ କ'ଣ କରିଛନ୍ତି ନା, ଗୋଟିଏ ଆର୍କିଟେକ୍ଚରାଲ ପ୍ଲାନ୍, ଗୋଟେ ପ୍ଲାନରଠୁ ପ୍ଲାନ୍ ନେଇ ଆସିଛନ୍ତି। ଏକ୍ଜିକ୍ୟୁସନ୍ ଅର୍ଥାତ୍ ଘର ଆରମ୍ଭ କରିଦେଇଛନ୍ତି। ତାଙ୍କର କ'ଣ ସନ୍ଦେହ ହେଲା, ସେ ମୋତେ ମନେ ପକାଇଲେ, ମୋତେ ଡାକିଲେ। ମୁଁ ବାସ୍ତୁ ଭିଜିଟ୍ରେ ଗଲି। ଆସନ୍ତୁ ଦେଖିବା ତାଙ୍କର କ'ଣ ସମସ୍ୟା ଥିଲା, ପ୍ଲଟ୍ର କ'ଣ ସମସ୍ୟା ଆସିଲା ଏବଂ ମୁଁ ତାଙ୍କୁ କ'ଣ ସଜେସନ୍ ଦେଲି। ଦେଖନ୍ତୁ, ଇଏ ଆପଣଙ୍କ ସମ୍ମୁଖରେ ଏ ଯେଉଁ ଗୋଟେ ବାସ୍ତୁ ପ୍ଲଟ୍ ଅଛି ଘର କରିବା ପାଇଁ, ଏ, ବି, ସି ଏବଂ ଡି। ଏହାର ଏ ଯେଉଁ ପ୍ଲଟ୍ଟି ଅଛି ABCD, ଏହା ଏକ ଆୟତାକାର କ୍ଷେତ୍ର ବା ରେକ୍ଟାଙ୍ଗୁଲାର ପ୍ଲଟ୍। ରେକ୍ଟାଙ୍ଗୁଲାର ପ୍ଲଟ୍ରେ ମୁଁ ବର୍ତ୍ତମାନ ଦିଗ ଗୁଡ଼ିକ ନିର୍ଣ୍ଣୟ କରିନାହିଁ। ସେ ଦେଖନ୍ତୁ, କିନ୍ତୁ ଏଠି ମୁଁ ରାସ୍ତା ଦେଖେଇଛି ଆପଣଙ୍କୁ। ଏ ସାଇଡ଼୍ ଆପଣଙ୍କର ଦକ୍ଷିଣରେ ଏ ପ୍ଲଟ୍ର ରାସ୍ତା ଅଛି। ଯଦି ଏପଟେ ରାସ୍ତା ଅଛି, ଆପଣ ଏଇ ସି ଏବଂ ଡି ଭିତରେ ଯେଉଁଠି ହେଲେ ମୁଖ୍ୟ ଦ୍ୱାର କରିବା ପାଇଁ ବାଧ୍ୟ, କାରଣ ବି ସି ସାଇଡ଼୍ରେ ଅନ୍ୟ ଏକ ପ୍ଲଟ୍ ଏବଂ ଏ ଡି ସାଇଡ଼୍ରେ ଅନ୍ୟ ଏକ ପ୍ଲଟ୍। ତେଣୁ ଆପଣଙ୍କୁ ସି ଏବଂ ଡି ମଧ୍ୟରେ କେଉଁ ଜାଗାରେ ହେଲେ ଘର କରିବା ପାଇଁ, ମୁଖ୍ୟ ଦ୍ୱାର କରିବା ପାଇଁ ଆପଣ ବାଧ୍ୟ। ସେ ବାବୁ ଗୋଟିଏ ଆର୍କିଟେକ୍ଚରାଲ ପ୍ଲାନ୍ ଆଣିଛନ୍ତି, ଯେଉଁଥିରେ ସେ ସି ଏବଂ ଏଇ ଭିତରେ, ତା ଅର୍ଥ ସି ଠାରୁ ଏକ ବିନ୍ଦୁ ଧରନ୍ତୁ, ମୁଁ ଓ ଏକୁ ଲେଖୁଛି, ଓ ଭିତରେ ସିଏ ଆପଣଙ୍କର ମୁଖ୍ୟ ଦ୍ୱାର କରିଛନ୍ତି। ସେଇ ଅନୁସାରେ ଆପଣଙ୍କର ବି କର୍ଣ୍ଣରରେ ଏଠି ସେ ପୂଜା ଘରର ପ୍ଲାନିଂ ଦେଇଛନ୍ତି। ଏଇ ହିସାବରେ ସେ ଅନ୍ୟ ପ୍ଲାନ୍ ଗୁଡ଼ିକ କରିଛନ୍ତି। ବର୍ତ୍ତମାନ ଆଜିର ମୁଖ୍ୟ ବିନ୍ଦୁ ରହିଲା ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଯେତେବେଳେ ମୁଁ ୟାର ଡାୟଗୋନାଲ ଫାଇଣ୍ଡ କରି, ୟାର କର୍ଣ୍ଣରକୁ କର୍ଣ୍ଣର ଯୋଡ଼ି ମୁଁ ଯେତେବେଳେ କମ୍ପାସ, ସାଟେଲାଇଟ୍ ଏବଂ ଡିଜିଟାଲ କମ୍ପାସରେ ଟେଷ୍ଟ କଲି, ଦେଖିଲି ନର୍ଥ ତାଙ୍କର ଏ ପଏଣ୍ଟରେ ଆସିଲା। ଦେଖନ୍ତୁ, ଏ କର୍ଣ୍ଣରରୁ ମିନିମମ୍ 3 ଫୁଟ 4 ଫୁଟ ଛାଡ଼ିକି ଆପଣଙ୍କର ଏଠି ନର୍ଥ ଆସିଲା। ନର୍ଥ ଯଦି ଆସିଲା, ଏ ସି ଯେଉଁ ପ୍ଲଟ୍ ଜାଗା ଅଛି କର୍ଣ୍ଣର, ତାର ଲେଫ୍ଟକୁ ଏଠି ଆସିଲା ସାଉଥ୍। ସାଉଥ୍ ହେଲେ ଆପଣ ଏଇ ଯେଉଁ ପୂଜା, ଏଇ ଯେଉଁ ଜାଗା ଲେଖା ଅଛି, ଏଠି ଆପଣଙ୍କର ଆସିଲା ପୂର୍ବ ବା ଇଷ୍ଟ। ଏବଂ ଏ ଯେଉଁ ଡି ଆସିଲା, ଏ ଯେଉଁ କର୍ଣ୍ଣର, ତାର ଉପରକୁ ଏଇ ଯେଉଁ ଜାଗା ଆସିଲା, ଏଠି ଆସିଲା ୱେଷ୍ଟ। ଦେଖନ୍ତୁ, ଏ ଯେଉଁ ପ୍ଲଟ୍ଟି କମ୍ପ୍ଲିଟଲି ବିଦିଶା ପ୍ଲଟ୍ ବା ଡାୟଗୋନାଲ ପ୍ଲଟ୍। ଡାୟଗୋନାଲରୁ ଆହୁରି ଲେଫ୍ଟକୁ ଆପଣଙ୍କର ମିନିମମ୍ 10 ଟୁ 12 ଡିଗ୍ରୀ ଲେଫ୍ଟକୁ ଅଛି। ତେଣୁ ଯଦି ଏଠି ହେଲା ଆଉ ମୁଖ୍ୟ ପ୍ରବେଶ ଦ୍ୱାର ଯଦି ଏଇ ଭିତରେ ରହିଛି, ଆମେ ଦେଖିବା ଏ ଭୁଲ କାହିଁକି, କେଉଁଠି କରିବା ଉଚିତ। ଦେଖନ୍ତୁ, ସାଉଥ୍ ହେଲେ ଆପଣଙ୍କର ଇଏ 180 ଡିଗ୍ରୀ ସାଉଥ୍ ଏବଂ ଏଇ ଯେଉଁ ସି କର୍ଣ୍ଣର ଆସିଲା ଏଠି 191 ଡିଗ୍ରୀ। ଏଇ ଯେଉଁ 191 ଡିଗ୍ରୀ ପରେ ଆପଣଙ୍କର 191 ପ୍ଲସ୍ ଆପଣଙ୍କର 22.5 ଡିଗ୍ରୀ କରନ୍ତୁ। ଏଠି ଦେଖିବେ, ଏ ଯେଉଁ 223 ପର୍ଯ୍ୟନ୍ତ ଆପଣଙ୍କର ଇଏ ଆସିଲା ଡିସ୍ପୋଜାଲ, ଇଏ ଆସିଲା ଗୋଟେ ଡିସ୍ପୋଜାଲ ଆପଣଙ୍କର ସାଉଥ ଅଫ୍ ସାଉଥ ୱେଷ୍ଟ। ଏଇ ଯେଉଁ ଜାଗାଟି ଯେଉଁ ଆର୍କିଟେକ୍ଟ ଯେଉଁ ପ୍ଲାନ୍ଟି ଦେଇଥିଲେ, ସେ ପ୍ଲାନ୍ରେ ସାଉଥ ଅଫ୍ ସାଉଥ ୱେଷ୍ଟରେ ଏଣ୍ଟ୍ରାନ୍ସଟି ଅଛି। ହେବ କ'ଣ ଏଠି ଅସୁବିଧା ଦେଖନ୍ତୁ। ସାଉଥ ଅଫ୍ ସାଉଥ ୱେଷ୍ଟ, ତା ଅର୍ଥ S6 degree. ଆପଣ ଯଦି ପୂର୍ବ ଭିଡ଼ିଓକୁ ମୋର ରେଫର କରୁଛନ୍ତି, ତାହେଲେ ଜାଣିବେ S6 ଏବଂ S7 ଏଇଟା ଗୋଟେ let go situation, let go Disha. Late ଗୋ କ'ଣ? ଡିସ୍ପୋଜାଲ ପଏଣ୍ଟ। ଏଇଟା ଗୋଟେ ଆମେ ଯେଉଁ ଜିନିଷଟା ତ୍ୟାଗ କରିଦେବା। ଧରନ୍ତୁ ଜଣେ ମଦ୍ୟପ ଅଛନ୍ତି, ସେ ମଦ୍ୟପାନ ତ୍ୟାଗ କରିଦେବା। ଆମର ଯେଉଁ ଏକ୍ସକ୍ରେସନ୍ ସିଷ୍ଟମ୍, ମଳ ତ୍ୟାଗ କରିବା, ମଳମୂତ୍ର ତ୍ୟାଗ କରିବା। ତେଣୁ ଯଦି ଏ ଦିଶାରେ ଆପଣଙ୍କର ମୁଖ୍ୟ ଏଣ୍ଟ୍ରାନ୍ସ ହେଲା, ମୁଖ୍ୟ ପ୍ରବେଶ ଦ୍ୱାର ହେଲା, ଅସୁବିଧା ଆପଣଙ୍କର କ'ଣ ହେଉଛି? ମୋର ପୂର୍ବ ଦକ୍ଷିଣମୁଖୀ ଘରର ଯେଉଁ ମୁଁ କହିଛି ଯେ ଧନଶାଳୀ କରିବ, ଆପଣଙ୍କୁ କେମିତି ଧନଶାଳୀ କରିବ? ଲକ୍ଷ୍ମୀକୁ ତ ଆପଣ ଏପଟି ଲେଟ୍ ଇଟ୍ ଗୋ କରିଦେଲେ, go away from my place, Lakshmi କେଉଁଠି ଆସିବେ? ତେଣୁ ଏଠି ଏ ନିହାତି ପକ୍ଷରେ ଏଠି ଆପଣଙ୍କର ଘରେ ଦୁରାରୋଗ୍ୟ, ଲକ୍ଷ୍ମୀଙ୍କର ପ୍ରବେଶ ବା ଆପଣଙ୍କର ସ୍ଥାପନା ହୋଇପାରିବ ନାହିଁ। ଯଦି ଲକ୍ଷ୍ମୀଙ୍କର ସ୍ଥାପନା ନାହିଁ, ତାହେଲେ ସେଠି ଧନ ରତ୍ନ ଆପଣଙ୍କର ଅଭାବ ନିଶ୍ଚିତ ଭାବରେ ରହିବ, ରୋଗାଗ୍ରସ୍ତ ହେବେ, କଳହ ସମ୍ପନ୍ନ ଘର ହେବ। ତେଣୁ ତାପରେ ମୁଁ କ'ଣ କଲି? ଏଇଟା ତ ଆର୍କିଟେକ୍ଚରାଲ ପ୍ଲାନ୍ ଥିଲା। ଦେଖନ୍ତୁ, ଏ ଯେଉଁ ଦିଗ ବାହାରି ସାରିବା ପରେ ଏଠି ଇଷ୍ଟ ଆସିଲା, ଏଠି ୱେଷ୍ଟ, ନର୍ଥ, ସାଉଥ। ତାହେଲେ ଏଠି ଆସିଗଲା NE, north ଇଷ୍ଟ। ପୂଜା ସ୍ଥାନ କେଉଁଠି ସିଫ୍ଟ ହେଲା ଦେଖନ୍ତୁ। ପୂଜା ସ୍ଥାନ ଯଦି ସେଠି ହେଲା, ଏଇଟା ହେଲା ଆପଣଙ୍କର SW, south west. ତାପରେ ସାଉଥ ୱେଷ୍ଟରେ ଆପଣ ଏ ପର୍ଯ୍ୟନ୍ତ ବି ନ ଆପଣଙ୍କର ଏଇ ଯେଉଁ ଜିରୋ ପଏଣ୍ଟ ଠାରୁ ଏଠି ଆମେ ଆଉ ଗୋଟେ ପଏଣ୍ଟ ନେବା, ଇ ପଏଣ୍ଟ ଭିତରେ ବି ଆପଣ ଏଠି କରିପାରିବେ ନାହିଁ, କାରଣ ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସ ବି ବହୁତ ଖରାପ। କ'ଣ ହେଇଥାଏ ଅସୁବିଧା? କ'ଣ ହେଇଥାଏ ସାଉଥ ଏଣ୍ଟ୍ରାନ୍ସରେ? ନବବିବାହିତ ଯଦି ଆପଣଙ୍କର ପୁତ୍ର ସନ୍ତାନ ଯଦି ନବବିବାହିତ ହେଇଛନ୍ତି, କିଛି ଦିନ ଭିତରେ ଡିଭୋର୍ସ ହେବାଟା ଥୟ, ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନସିପ୍ ନ ରହିବା ଥୟ ଏବଂ ପରିବାର ବର୍ଗ ଭିତରେ ରିଲେସନସିପ୍ ନ ରହିବା ଥୟ। ତେଣୁ ଏ ଦିଗରେ ମଧ୍ୟ ଆପଣ କରିପାରିବେ ନାହିଁ। ତା ଅର୍ଥ ଏଇ ଯେଉଁ ସି ପଏଣ୍ଟରୁ ଆପଣ ଦେଖନ୍ତୁ, ସି ପଏଣ୍ଟରୁ ଇ ପଏଣ୍ଟ ପର୍ଯ୍ୟନ୍ତ, ସି ପଏଣ୍ଟରୁ ଇ ପଏଣ୍ଟ ପର୍ଯ୍ୟନ୍ତ ଆପଣ ଏଠି ମୁଖ୍ୟ ଦ୍ୱାର କରିପାରିବେ ନାହିଁ। ଆଉ ଯଦି କରିଛନ୍ତି, ତାହେଲେ ସମସ୍ୟା ହେବ। ତେଣୁ ତାଙ୍କର ଯେଉଁ ଆର୍କିଟେକ୍ଚରାଲ ପ୍ଲାନ୍କୁ କମ୍ପ୍ଲିଟଲି ଚେଞ୍ଜ କରିଦିଆଗଲା। କମ୍ପ୍ଲିଟଲି ଚେଞ୍ଜ କରି ତାଙ୍କୁ ଏଇ ଯେଉଁ ସାଉଥ ୱେଷ୍ଟ ପରେ ଏଠି ଯେଉଁ ଆପଣଙ୍କର ଡି ଭିତରେ, ଇ ଠାରୁ ଡି ବା ଡି ଇ ଭିତରେ ତାଙ୍କୁ ମୁଖ୍ୟ ଦ୍ୱାର କରିବା ପାଇଁ କୁହାଗଲା। ଇଏ 4 ଫୁଟ ଦ୍ୱାର ହେଉ ପଛକେ, 4 ଫୁଟର ମୁଖ୍ୟ ଦ୍ୱାର ହେଉ ପଛକେ, ତାଙ୍କୁ ଏଠି ମୁଖ୍ୟ ଦ୍ୱାର କରାଗଲା। ତେଣୁ ଦେଖନ୍ତୁ କେତେ ବଡ଼ ପରିବର୍ତ୍ତନ ହେଲା। ସେ ଲୋକ ବହୁତ ଭାଗ୍ୟଶାଳୀ ଯେ ସେ ଘରଟି କମ୍ପ୍ଲିଟ୍ କରିବା ପୂର୍ବରୁ ବା ଷ୍ଟାର୍ଟ କରିବା ପୂର୍ବରୁ ସେ ଆର୍କିଟେକ୍ଚର ପ୍ଲାନ୍ ତ ନେଇଯାଇଥିଲେ, କିନ୍ତୁ ତାପରେ ମୋତେ ଡାକିବା ପରେ ଏଇ ଯେଉଁ ଜିନିଷଟି ଡିଟେକ୍ଟ କରାଗଲା, ସେ ବହୁତ ଖୁସି ଥିଲେ ଏବଂ ସେଇ ହିସାବରେ ତାଙ୍କୁ ପ୍ଲାନ୍ ଦିଆହେଲା। ଏଇ ଦେଖନ୍ତୁ, ନର୍ଥ ଇଷ୍ଟରେ ତାଙ୍କୁ ପୂଜା ଦିଆଗଲା। ଏଠି ଆପଣଙ୍କର ହେଲାଣି ସାଉଥ ଇଷ୍ଟ। ସାଉଥ ଇଷ୍ଟରେ ତାଙ୍କୁ କିଚେନ୍ ଦିଆଗଲା ଏବଂ ସେଇ ଅନୁସାରେ ଆମର ବାସ୍ତୁ ହିସାବରେ ତାଙ୍କୁ ପ୍ଲାନ୍ଟି ପୁରା ଟୋଟାଲ୍ ଦେଲା ପରେ ସେ ପୁଣି ଆର୍କିଟେକ୍ଟଙ୍କୁ କଣ୍ଟାକ୍ଟ କରି ତାର ସେ ପରିବର୍ତ୍ତନ କଲା ପରେ ପୁଣି ସେ ମୋ ପାଖକୁ ରେଫର୍ କଲେ। ରେଫର୍ କଲା ପରେ ମୁଁ ତାଙ୍କୁ ଫାଇନାଲ୍ ଓକେ କଲା ପରେ ଯେ ହଁ, ପ୍ଲାନ୍ଟି ବର୍ତ୍ତମାନ ବାସ୍ତୁ କମ୍ପ୍ଲାଏଡ଼ ଅଛି। ତେଣୁ ତାପରେ ସେ ଘର ନିର୍ମାଣ କରିବା ପାଇଁ ସେ ଆଗେଇଲେ, ଏକ୍ଜିକ୍ୟୁସନ୍ କଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସାରା ବାସ୍ତୁ ଭିଜିଟ୍ ସମୟରେ ଲୋକମାନେ କ'ଣ କରୁଛନ୍ତି, କ୍ଲାଏଣ୍ଟମାନେ କ'ଣ କରୁଛନ୍ତି ନା, ଯେଉଁ ଘର ନିର୍ମାଣ କରୁଛନ୍ତି, ସେ ଗୋଟେ କେଉଁଠୁ ଗୋଟେ ବାସ୍ତୁବିଦ କିଛି ତାଙ୍କୁ ଦେଇଛନ୍ତି ବା କିଛି ସେ ଭିଡ଼ିଓ ଦେଖିଛନ୍ତି ଯେ ଦେଖନ୍ତୁ ସେ କ'ଣ କରୁଛନ୍ତି, ଗୋଟେ ସାଇଡ଼କୁ ନଅ ଭାଗରେ ବାଣ୍ଟି ଦେଲେ। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ଯେ ଏଇ ଜିନିଷଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ସେଥିଲାଗି ମୁଁ ଏକଥା କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ ଏଇଟାକୁ ଗୋଟେ ଦିଗକୁ 9 ଭାଗରେ ବାଣ୍ଟି ଦେଲେ। 9 ଭାଗରେ ଯଦି ବାଣ୍ଟି ଦେଲେ, ଏଇଟା ହେଉଛି ଆପଣଙ୍କର ଏନି, ଏ ଜାଗାଟା ହେଲା ସାଉଥ୍ ୱେଷ୍ଟ, ଏକୁ ବି ନର୍ଥ ବାଣ୍ଟି ଦିଅନ୍ତୁ 9 ଭାଗରେ। 9 ଭାଗରେ ବାଣ୍ଟି ଦେଲା ପରେ ଯଦି ପ୍ଲଟ୍ଟି ଆପଣଙ୍କର ଡାଇଗୋନାଲ୍ ଅଛି, ସେଠି ଆପଣ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ କେଉଁଠି ଏଣ୍ଟ୍ରାନ୍ସଟା କରିବି। ଆଚ୍ଛା, ଡାଇଗୋନାଲ୍ ପ୍ଲଟ୍ ଆପଣଙ୍କର ଇଣ୍ଡିଆରେ ହେଉ, ଯେଉଁଠି ହେଉ, ଆପଣ 95% ଡାଇଗୋନାଲ୍ ପ୍ଲଟ୍। କାରଣ ଏଇ ଯେଉଁ ରାସ୍ତା ରହୁଛି, ଏ ରାସ୍ତା, ଏଇ ଯେଉଁ ଆପଣଙ୍କର ଯେଉଁ ପ୍ଲଟ୍, ଏ ପ୍ଲଟ୍ର ସେଣ୍ଟରରେ ନର୍ଥ ଆସୁନାହିଁ। ବହୁ ଜାଗାରେ ଆମେ ଦେଖିବା ପାଇଛୁ -10 degree, -15 degree, -20 degree, -30 degree, 40 degree like this। ଏବଂ କେତେ କେଉଁ କେଉଁ ଜାଗାରେ +10, +20, +30 degree ରାଇଟ୍କୁ ରହିଲା। ତେଣୁ ଦିଗ ଗୁଡ଼ିକ ପୁରା ପରିବର୍ତ୍ତନ ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଏ ଯେଉଁ ମେଥଡ଼ ଅଛି 9 ଭାଗରେ କରି କରିବା, ଏ କୌଣସି ବିଶ୍ୱକର୍ମା ପ୍ରକାଶ ହେଉଛି ଆପଣଙ୍କର ବାସ୍ତୁର ମାନେ ABC ମୁଖ୍ୟ ଜିନିଷ। ତେଣୁ ତାକୁ ରେଫର କରନ୍ତୁ ଏବଂ ଅଥେଣ୍ଟିକ୍ ବାସ୍ତୁବାଲାକୁ ଆପଣ ରେଫର କରନ୍ତୁ। ଏଇ ଯେଉଁ 9 ଭାଗରେ ବାଣ୍ଟିଦେବା, 8 ଭାଗରେ ବାଣ୍ଟିଦେବା ଚକରରେ ଆପଣ ଘରର ବାସ୍ତୁକୁ ଏକଦମ ସତ୍ୟାନାଶ କରିଦେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ପ୍ରଥମ ଥରିକି ଦେଖୁଛନ୍ତି, ସେମାନଙ୍କୁ ମୋର ନିବେଦନ ରହିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ପ୍ରକାଶ ଦାସକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କେମିତି ଲାଗୁଛି ଆପଣ ଲେଖନ୍ତୁ। ଏବଂ ଆପଣଙ୍କର ଯଦି ବାସ୍ତୁ ସମସ୍ୟା ରହିଛି, ଘରର କମର୍ସିଆଲ ପ୍ଲଟ୍ ହେଉ, ଆପଣଙ୍କର ଘର ହେଉ, ଆପଣଙ୍କର ଫ୍ୟାକ୍ଟ୍ରି ହେଉ, ଆପଣଙ୍କର ଅନ୍ୟ କୌଣସି ବିଜନେସ୍ ପ୍ରତିଷ୍ଠାନ ହେଉ, ଯଦି ଆପଣ ବାସ୍ତୁ କରିବା ପାଇଁ ଚାହୁଁଛନ୍ତି, ଘରର ନୂଆ ଆପଣଙ୍କର ବାସ୍ତୁ ପ୍ଲାନ୍ ସହିତ ଆର୍କିଟେକ୍ଚରାଲ ପ୍ଲାନ୍ ବି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଯେଉଁ ନମ୍ବରଟି ମୋର ଅଛି, ସେଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରିବେ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଇଏ 9 ଭାଗର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଫର୍ମୁଲା, ତାକୁ ଆପଣ ତ୍ୟାଗ ଦିଅନ୍ତୁ ଏବଂ ଘରଟିର ସେଣ୍ଟରରୁ ଆପଣ ଫାଇଣ୍ଡ କରନ୍ତୁ ଆପଣଙ୍କର ଉତ୍ତର ଦିଗ କେଉଁଠି, ଦକ୍ଷିଣ ଦିଗ କେଉଁଠି। ସେ ଅନୁସାରେ ଆପଣ ମୁଖ୍ୟ ଦ୍ୱାରଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ତ୍ୱପୂର୍ଣ୍ଣ ହେଲା ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଯଦି ଆପଣଙ୍କର ଭଲ ଅଛି, ସେଠି ଆପଣଙ୍କର 50% ବାସ୍ତୁ ଓକେ ହେଇଗଲା। ତାପରେ ଆପଣଙ୍କର ପୂଜା, ତାପରେ ଆପଣଙ୍କର ଆଗ୍ନେୟ କୋଣ ଏବଂ ଆପଣଙ୍କର ଟଏଲେଟ୍ କେଉଁଠି କରିବେ, ଷ୍ଟେୟାର କେସ୍ କେଉଁଠି କରିବେ, ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ, ଆପଣ ନିଜେ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଅସାମଞ୍ଜସ୍ୟ ଅବସ୍ଥାରେ ପଡ଼ୁଛନ୍ତି, ଅଳ୍ପ ଖର୍ଚ୍ଚରେ ଆପଣଙ୍କ ବାସ୍ତୁ ପ୍ଲାନ୍ ସହିତ ଆର୍କିଟେକ୍ଚରାଲ ପ୍ଲାନ୍ ପାଇ ଆପଣ ଗୋଟିଏ ଘର ନିର୍ମାଣ କରି ଖୁସିବାସିରେ ଜୀବନ ଅତିବାହିତ କରିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।